ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ଆପଣ ସମସ୍ତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏବେ ନ୍ୟୁ ଗୋଟେ ଅପଡେଟ୍ ଆସିଛି, କାଳିଆ ଛାତ୍ରବୃତ୍ତି ଯୋଜନା। ସମସ୍ତ କାଳିଆ ହିତାଧିକାରୀଙ୍କର ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ୱେବସାଇଟ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆଜି 19 ତାରିଖ 2019ରେ ଏ ୱେବସାଇଟ୍ରେ ଏଇଟା ପବ୍ଲିଶ ହେଇଛି। ଆପଣ ଡେରି ନକରି ସାଙ୍ଗେ ସାଙ୍ଗେ ଆପଣ ରିଲେଟିଭ୍ ବା ଆପଣ ନିଜେ ଯଦି ବେନିଫିସିଆରୀ, ଆପଣଙ୍କ ଛାତ୍ର ପଢ଼ୁଛନ୍ତି, ପିଲାମାନେ ପଢ଼ୁଛନ୍ତି, ନିଶ୍ଚିନ୍ତ ଏ ଫର୍ମଟିକୁ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓଟିରେ ଦେଖିବେ। ପ୍ରଥମେ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ kalia.co.in। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଲେଖିଛି ମୁଁ kalia.co.in। Enter ମାରି ସାରିଲା ପରେ ଦେଖନ୍ତୁ, କାଳିଆର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। କାଳିଆର ଅଫିସିଆଲ ୱେବସାଇଟ୍ଟି ଖୋଲି ସାରିବା ପରେ ଆପଣ ନିଜର ମୋବାଇଲ ଫୋନ୍ରେ ଲଗ୍ଇନ୍ ଇନ୍ ଲେଖା ହେଇଥିବ ରାଇଟ୍ ସାଇଡ଼୍ ପଟେ, ଆପଣ ଦେଖିପାରୁଥିବେ। ତାପରେ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ନାଲିରେ କାଳିଆ ମେଧାବୃତ୍ତି ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। କାଳିଆ ମେଧାବୃତ୍ତି କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ ଡିଷ୍ଟ୍ରିକ୍ଟ ଅଛି, ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି। ମୁଁ ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ତେଣୁ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବି। ଆପଣ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କରନ୍ତୁ। କୋର୍ସ ନେମ୍, ଆପଣ କେଉଁ କୋର୍ସ କରୁଛନ୍ତି। ଆପଣ ଏଥିରେ +2 ପିଲା ଆବେଦନ କରିପାରିବେ ନାହିଁ, କାରଣ ଏଥିରେ କିଛି ସର୍ଟନ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆମେ ସେଇଟା ମାନିବାକୁ ପଡ଼ିବ। କ'ଣ? ବିଏସ୍ସି ଏଗ୍ରିକଲଚର ପଢ଼ୁଥିବେ ପିଲା, ବିଏସ୍ସି କମ୍ୟୁନିଟି ସାଇନ୍ସ ପଢ଼ୁଥିବେ, ବିଏସ୍ସି ଫିସରିଜ୍ ଆଣ୍ଡ ସାଇନ୍ସ ପଢ଼ୁଥିବେ, ବିଏସ୍ସି ଫରେଷ୍ଟ୍ରି ପଢ଼ୁଥିବେ, ବିଏସ୍ସି ହର୍ଟିକଲଚର ପଢ଼ୁଥିବେ, ବିଏସ୍ସି ନର୍ସିଂ ପଢ଼ୁଥିବେ, ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟରିଂ ପଢ଼ୁଥିବେ, ବିଟେକ୍ ବିଇ ପଢ଼ୁଥିବେ, Bachelor in Veterinary SC and Animal Husbandry ପଢ଼ୁଥିବେ, Bachelor of Ayurvedic Medicine and Surgery ପଢ଼ୁଥିବେ, Bachelor of Dental Surgery, Bachelor of Homeopathic Medicine and Surgery, ITI, Bachelor of Medicine and Bachelor of Surgery ବା MBBS ଡକ୍ଟରୀ, Polytechnics, Bachelor of Planning, Bachelor of Architecture, Agriculture Polytechnics, D Pharma, DMLT, DMRT, PBBSc, GNM, ANM, Psychiatric Nursing, Ophthalmologic Assistant, Surgical OPTH Assistant। ଏସବୁ କୋର୍ସ ଗୁଡ଼ିକ ଆପଣ ଯଦି ପଢ଼ୁଛନ୍ତି, ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା କ'ଣ ଅଛି। ଇନଷ୍ଟିଚ୍ୟୁଟ୍ ନେମ୍, ଆପଣମାନେ ଯେଉଁ ମୁଁ ଧର ସିଲେକ୍ଟ କରିସାରିଲା ପରେ, ବିଏସ୍ସି ହର୍ଟିକଲଚର ସିଲେକ୍ସନ୍ କରିସାରିଲା ପରେ, ତାପରେ ଇନଷ୍ଟିଚ୍ୟୁଟ୍ ନେମ୍ ଆପଣ ଦେବେ। ଆପଣ ଯେଉଁ ମୁଁ ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ କଲେଜ ଆଭେଲେବୁଲ୍ ଅଛି, କଲେଜ ଅଫ୍ ହର୍ଟିକଲଚର ଚିପଲାମା, ସମ୍ବଲପୁର। ଏଇଠି ମୁଁ କ୍ଲିକ୍ କରିଦେଲି। ତାପରେ ରୋଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ଆଡ଼ମିସନ୍ ଦେବେ, ଆପଣଙ୍କ ଫଟୋ ବି ଅପଲୋଡ଼ କରିବେ ସ୍କାନ୍ କରିକି। Applicants name, gender, date of birth, month, year, category, ଆପଣ ଓବିସି ନା ଜେନେରାଲ ନା SC ST, ଆପଣ ସେଥିରେ ବି କ୍ଲିକ୍ କରିପାରିବେ। ଆଉ ଆଧାର number, mobile number, alternate mobile number, email ID। Are you staying in hostel? ଆପଣ ଯଦି ହଷ୍ଟେଲରେ ବସବାସ କରୁଛନ୍ତି, ତାହେଲେ ହଷ୍ଟେଲ ମଧ୍ୟ ୟେସ୍। ଆପଣ ଯଦି ରହୁନାହାନ୍ତି, ନୋ କରିବେ। ଯଦି ରହୁଛନ୍ତି, ୟେସ୍ କରିବେ। ତାପରେ ବାପାଙ୍କ ନାଁ, ମଦର ନାଁ, ମାଆଙ୍କ ନାଁ, ତାର ପରମାନେଣ୍ଟ ଆଡ୍ରେସ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ପିନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ସେଇ ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ। ତାପରେ ଇ ବ୍ୟାଙ୍କ ଇନଫର୍ମେସନ୍, ବ୍ୟାଙ୍କ ନାଁ, ବ୍ରାଞ୍ଚ ନେମ୍, ଆକାଉଣ୍ଟ ନମ୍ବର ଏସବୁ ମଧ୍ୟ ଦେଇପାରିବେ, କାରଣ ପଇସାଟା ଆପଣ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ, ତେଣୁ ଏଇଟା ଦେଇପାରିବେ।
ତାପରେ ଅଣ୍ଡରଟେକିଂରେ ସେକେଣ୍ଡ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ତଳେ ଥିବା ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ପୁଣି ଥରେ କହିବାକୁ ଯାଉଛି, ଯେଉଁ କୋର୍ସ ଗୁଡ଼ିକ ନାମ ସେ ଲିଷ୍ଟରେ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଠପଢ଼ା ସେ କୋର୍ସ ଗୁଡ଼ିକ ଯଦି କରିସାରିଛନ୍ତି, ସେମାନେ ସେଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଯେଉଁମାନେ କଣ୍ଟିନ୍ୟୁଅସ୍ ଚାଲେ ସେ କୋର୍ସ ଗୁଡ଼ିକ, ସରକାର ତାଙ୍କୁ ସହାୟତା ଦେଉଛନ୍ତି ସେ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ବା ପାଠ ପଢ଼ିବା ପାଇଁ। ଆପଣଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ ଯେ ସମସ୍ତେ କାଳିଆ ଛାତ୍ରବୃତ୍ତି ଯୋଜନାକୁ ଆପ୍ଲାଏ କରିବେ, କେହି ବି ଏଇ ଯୋଜନାରୁ ବାଦ ପଡ଼ିବେ ନାହିଁ।